ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର 12 ତାରିଖ, ଶୁକ୍ରବାର। ତେବେ କ'ଣ ରହିଛି ଆଜି ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର, ନିହାତି ଭାବେ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଭିଡ଼ିଓ ଗୋଟାଏ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଖବର ନମ୍ବର 1, ଆସନ୍ତା ଅକ୍ଟୋବର 14 ତାରିଖରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍କୁ ନେଇ ଅହମ୍ମଦାବାଦର ବଡ଼ ବଡ଼ ହୋଟେଲ ବୁକ୍ ସରିଲାଣି। ଭାରତ ତାର ଦୁଇଟି ମ୍ୟାଚ୍ ଜିତି ଦୃଢ଼ ମନୋବଳ ରହିଛି। ବିଶେଷ କରି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ରହିଛି। କ୍ରିକେଟର ସବୁଠୁ ହାଇ ଭୋଲ୍ଟେଜ ମ୍ୟାଚ୍ ଭାବେ ବନାମ ପାକିସ୍ତାନ ମଧ୍ୟରେ ରହିଛି। ଅକ୍ଟୋବର 14 ତାରିଖରେ ଖେଳାଯିବ। ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ଅହମ୍ମଦାବାଦର ସମସ୍ତ ହୋଟେଲର ଦର ଆକାଶ ଛୁଆଁ ହେଉଛି। ଭାରତ ପାକିସ୍ତାନ ପାଇଁ ସମସ୍ତ ପାଞ୍ଚ ତାରକା ହୋଟେଲ ବୁକ୍ ହୋଇଛି ଓ ତାର ଦର ମଧ୍ୟ ଅଧିକ ରହିଛି। ପରବର୍ତ୍ତୀ ଖବର ରହିଛି ଘମାଘୋଟ ଯୁଦ୍ଧ। ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀମାନେ କରୁଛନ୍ତି ଘନ ଘନ ଆକ୍ରମଣ। ଇସ୍ରାଏଲ ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଉଛି। ତେବେ ଏହି ଯୁଦ୍ଧ ଭିତରେ ପେଶି ହୋଇଯାଇଛି ଗଜାପଟି। ପୁରାପୁରି ବ୍ଲାକ୍ ଆଉଟ୍ ହୋଇଯାଇଛି ଗଜା ସହର। ଗଜାରେ ବିଦ୍ୟୁତ ଯୋଗାଣ ପାଇଁ ରହିଥିବା ଏକମାତ୍ର ଟାୱାର ପ୍ଲାଣ୍ଟକୁ ବନ୍ଦ କରାଯାଇଛି। ଫଳରେ ସହରକୁ ବିଦ୍ୟୁତ ଯୋଗାଣ ଠପ୍ ହୋଇଯାଇଛି। କେବଳ ସେତିକି ନୁହେଁ, ଏଠାରେ ଖାଦ୍ୟ ଓ ପାଣି ସଙ୍କଟ ମଧ୍ୟ ଦେଖାଗଲାଣି। ଗାଜାକୁ ଇସ୍ରାଏଲର ଖାଦ୍ୟ ଓ ଇନ୍ଧନ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବନ୍ଦ କରିବା ପରେ ଜଟିଳ ପରିସ୍ଥିତି ଉପୁଜିଛି। ଗଜାରେ ଇନ୍ଧନ ଅଭାବରୁ ପାୱାର ପ୍ଲାଣ୍ଟ ଠପ୍ ହୋଇଯାଇଛି। ଏନେଇ ବିଭିନ୍ନ ମାଧ୍ୟମରେ ସଂଗଠନ ଉଦ୍ବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ ଆଜି ଆମେ ଆପଣଙ୍କୁ ଚନ୍ଦ୍ରଗ୍ରହଣ ସମ୍ବନ୍ଧୀୟ ଅନେକ କିଛି ମହତ୍ୱପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। କିପରି କୁମାର ପୂର୍ଣ୍ଣିମା ପୂଜା କରିବେ, ଚନ୍ଦ୍ରଗ୍ରହଣ ଲାଗି ସମୟ ଓ ଛାଡ଼ ସମୟ ସବୁ କିଛିର ତଥ୍ୟ ଆଜି ଏଥିରେ ଆପଣମାନେ ପାଇପାରିବେ। ଆସନ୍ତା 28 ତାରିଖ ଦିନ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ଶନିବାର ଦିନ ତଥା କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ପୂର୍ଣ୍ଣିମା ଓ ପ୍ରତିପଦ ତିଥିର ସନ୍ଧି ତଳରେ ହିଁ ଗ୍ରହଣ ଲାଗିଥାଏ। ତେଣୁ 28 ତାରିଖ ଦିନ ରାତି 1:05 ମିନିଟରେ ଗ୍ରହଣ ସ୍ପର୍ଶ ଆରମ୍ଭ ହେବାକୁ ଯାଉଛି। ଚନ୍ଦ୍ରଗ୍ରହଣ ସମୟରେ 3 ପ୍ରହର ପୂର୍ବରୁ ପାକ ତ୍ୟାଗ କରିବା ବିଧି ରହିଥାଏ। ଯଦି ପ୍ରହର 3 ଘଣ୍ଟା ହୁଏ, ତେବେ 3 ପ୍ରହର 2 ଘଣ୍ଟା ହୋଇଥାଏ। ଗ୍ରହଣର ସ୍ପର୍ଶ ସମୟ ଠାରୁ 2 ଘଣ୍ଟା ପୂର୍ବରୁ ଦେବନୀତି ଓ ପାକ ତ୍ୟାଗ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଯଦି ଆପଣମାନେ ଆଣ୍ଡ୍ରଏଡ ଫୋନ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରହିବ। ଆଣ୍ଡ୍ରଏଡ ସ୍ମାର୍ଟଫୋନର ଏକ ଅପରେଟିଂ ସିଷ୍ଟମ ଅଟେ। ଦୁନିଆ ସାରା କୋଟି କୋଟି ସ୍ମାର୍ଟଫୋନ ଏହି ଅପରେଟିଂ ସିଷ୍ଟମରେ କାର୍ଯ୍ୟ କରନ୍ତି ଏବଂ ଏଥିସହିତ ଆଣ୍ଡ୍ରଏଡ ସ୍ମାର୍ଟଫୋନରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ଏ ନେଇ ଆଣ୍ଡ୍ରଏଡ ଫୋନ ବ୍ୟବହାରକାରୀଙ୍କ ପାଇଁ ଚେତାବନୀ ଜାରି କରିଛନ୍ତି ସରକାର। କେନ୍ଦ୍ର ସରକାର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ତରଫରୁ CERT-IN Android smartphone ବ୍ୟବହାର ପାଇଁ ଏକ ନୂଆ ବଡ଼ ଚେତାବନୀ ଦିଆଯାଇଛି। କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଆଣ୍ଡ୍ରଏଡର ବିଭିନ୍ନ ସଂସ୍କରଣରୁ କିଛି ନୂତନ ସାଇବର ସୁରକ୍ଷା ପଦକ୍ଷେପ ଚିହ୍ନଟ କରିଛନ୍ତି, ଯେଉଁଥିରେ ହ୍ୟାକିଂ ଏବଂ ଫିସିଂ ଅନ୍ତର୍ଭୁକ୍ତ। ଏହି କାରଣରୁ ଆଣ୍ଡ୍ରଏଡ ବ୍ୟବହାରଙ୍କ ପାଇଁ ଗୋପନୀୟତା ବିପଦରେ ପଡ଼ିପାରେ। ସ୍ମାର୍ଟଫୋନ ଗୁଡ଼ିକ କେନ୍ଦ୍ର ସରକାର ଚେତାବନୀ ଦେଇଛନ୍ତି, ସେଗୁଡ଼ିକ ହେଉଛି one plus, Google, Samsung, Realme, Redmi, Oppo and ଭିଭୋର smartphone. ଯଦି ଆପଣ IMC operating system ବ୍ୟତୀତ ଅନ୍ୟ କୌଣସି ଫୋନ୍ ବ୍ୟବହାର କରୁଛନ୍ତି ତଥା ଆଇଫୋନ୍, ତେବେ ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ଇସ୍ରାଏଲି ପାଲେଷ୍ଟାଇନ ଯୁଦ୍ଧ ପ୍ରଭାବରେ ଉପର ମୁହାଁ ଧରିଲାଣି ସୁନା ଦର। ଗତ 5 ଦିନରେ ସୁନା ଦର 1000 ଟଙ୍କା ମହଙ୍ଗା ହେଲାଣି। କେବଳ ଗତକାଲି ଗୋଟିଏ ଦିନରେ ବଢିଛି 550 ଟଙ୍କା। ଯୁଦ୍ଧ ସ୍ଥିତିରେ ନିବେଶକମାନେ ଷ୍ଟକ୍ ବଜାର ଅପେକ୍ଷା ସୁନାରେ ପୁଞ୍ଜି ନିବେଶକୁ ସୁରକ୍ଷିତ ମଣୁଛନ୍ତି। ଏଣୁ ବଢିବାରେ ଲାଗିଛି ସୁନା ଦର। ରାଜଧାନୀ ଭୁବନେଶ୍ୱର 22 କ୍ୟାରେଟ ସୁନା ମୂଲ୍ୟ ବୃଦ୍ଧି ଘଟିଛି। 10 ଗ୍ରାମ ପିଛା 54,000 ଟଙ୍କାରେ ପହଞ୍ଚିଛି। ସେହିଭଳି 5 ଦିନ ଭିତରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 70,000 ଟଙ୍କାରୁ 1000 ଟଙ୍କା ମହଙ୍ଗାରେ ହୋଇ 71,000 ଟଙ୍କାରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିପରି ଖବର ପ୍ରତ୍ୟେକ ଦିନ ସକାଳେ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।